ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବିଲାୱାଲ ଭୁଟ୍ଟୋଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି ପାକିସ୍ତାନ ସେନା। ବିଲାୱାଲ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ତେବେ ପାକିସ୍ତାନରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଚୀନ ଗଣମାଧ୍ୟମ ଏକ ବଡ଼ ଦାବି କରିଛି। ବର୍ତ୍ତମାନ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ପାକ୍ ସେନା ଯୋଜନା କରୁଛି ବୋଲି କୁହାଯାଇଛି। ସାଉଥ୍ ଚାଇନାର ମର୍ଣ୍ଣିଂ ପୋଷ୍ଟ ଏକ ରିପୋର୍ଟରେ ପ୍ରକାଶ କରିଛି ଯେ ସାମରିକ ନେତୃତ୍ୱାଧୀନ କଟକଣା ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ରାଜନୈତିକ ଭାଗ୍ୟ ବୁଡ଼ି ଯାଇଛି ଏବଂ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ଜେନେରାଲଙ୍କ ନିକଟରେ ତାଙ୍କର ଶକ୍ତି ପ୍ରମାଣ କରିଛନ୍ତି। ତେଣୁ ସେ ଦେଶର ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶାୟୀ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟରେ ଦର୍ଶାଯାଇଛି ଯେ ଜାତୀୟ ତଥା ପ୍ରାଦେଶିକ ସ୍ତରରେ ଦଳରୁ ଇସ୍ତଫା ଦେଇଥିବା ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇ ଇନସାଫ ଦଳର ନେତାମାନେ ଖୁବ୍ ଶୀଘ୍ର ବିଲାୱାଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିରେ ଯୋଗ ଦେଇପାରନ୍ତି। ଚୀନ ଗଣମାଧ୍ୟମ ଲେଖିଛି ଯେ ପାକିସ୍ତାନର ସର୍ବଶକ୍ତିମାନେ ସେନାର ଚାପରେ ଇମ୍ରାନ ଖାନଙ୍କୁ ଦଳରୁ ଇସ୍ତଫା ଦେଇଥିବା ନେତା ବିଲାୱାଲ ଭୁଟ୍ଟୋଙ୍କ ଦଳ ସହ ହାତ ମିଳାଇ ତାଙ୍କର ଦଳ ପାଇଁ କାର୍ଯ୍ୟ କରିବେ ଏବଂ ବିଲାୱାଲଙ୍କ ରାଜନୈତିକ ଦଳ ପିପିପିକୁ ଦେଶରେ ମଜବୁତ କରିବେ। ଦେଖିବା ପରବର୍ତ୍ତୀ ଖବର, 94 ମାର୍କ ରଖି ଭୁବନେଶ୍ୱର ଟପ୍ପର ହେଲେ ବର୍ଷାରାଣୀ। ଯୁକ୍ତ 2 ବିଜ୍ଞାନରେ 94% ମାର୍କ ରଖି ଭୁବନେଶ୍ୱର ଟପ୍ପର ହୋଇଛନ୍ତି ବର୍ଷାରାଣୀ ସ୍ୱାଇଁ। ସେ ଭୁବନେଶ୍ୱର ବେହେରା ସାଇ ବସ୍ତିରେ ପରିବାର ସହ ରହୁଛନ୍ତି। ପାଢ଼ୀ ଟ୍ୟୁଟୋରିଆଲରେ ପାଠ ପଢୁଥିଲେ ବର୍ଷାରାଣୀ। ତାଙ୍କର ଘର ଗଞ୍ଜାମ ଜିଲ୍ଲାରେ। ଦୀର୍ଘ 22 ବର୍ଷ ଧରି ଭୁବନେଶ୍ୱର ବେହେରା ସାଇ ବସ୍ତିରେ ରହୁଛନ୍ତି। ଘରେ ବାପା ସନ୍ତୋଷ କୁମାର ସ୍ୱାଇଁ ଇଲେକ୍ଟ୍ରିକ୍ ରିପେୟାରିଂ କାମ କରି ଘର ଚଳାନ୍ତି। ବାପା ଭିନ୍ନକ୍ଷମ, ତଥାପି ନିଜେ ସ୍ୱାଭିମାନର ସହ କାମ କରି ଘର ଚଳାନ୍ତି। ମା ପ୍ରଭାସିନୀ ସ୍ୱାଇଁ ଘରେ ପିଲାମାନଙ୍କର କଥା ବୁଝନ୍ତି। ଘର କହିଲେ ଆଜବେଷ୍ଟ କୁଡ଼ିଆଟିଏ। ସାନ ଭାଇ ମଧ୍ୟ ରହନ୍ତି। ବର୍ଷା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲରେ ପାଠ ପଢ଼ୁଥିଲେ। ତେବେ ପୂର୍ବରୁ ଜୟଦେବ ଶିଶୁ ମନ୍ଦିରରୁ ମାଟ୍ରିକ ପାସ୍ କରିଥିଲେ। କଠିନ ପରିଶ୍ରମ ଆଜି ଝିଅକୁ ସଫଳତା ଦେଇଛି ବୋଲି କହିଛନ୍ତି ବାପା ମା। ସେପଟେ ବର୍ଷା କହିଛନ୍ତି, ହାର୍ଡୱାର୍କ ନୁହେଁ, ସ୍ମାର୍ଟ ୱାର୍କର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ମିଳିଲା ଛତ୍ରପୁର ଆର୍ଯ୍ୟପଲ୍ଲୀରେ ନିଖୋଜ ଛାତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କ ମୃତଦେହ। ଛତ୍ରପୁର ଆର୍ଯ୍ୟପଲ୍ଲୀରେ ନିଖୋଜ ଛାତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କ ମୃତଦେହ ଉଦ୍ଧାର। ଦୀର୍ଘ ସମୟ ଉଦ୍ୟମ ପରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା କୋଷ୍ଟଗାର୍ଡ ଏୟାରକ୍ରାଫ୍ଟ ଜରିଆରେ ଚାଲିଥିଲା ସର୍ଚ୍ଚ ଅପରେସନ। ତେବେ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟ ଆର୍ଯ୍ୟପଲ୍ଲୀ ଗାଁରେ ସମୁଦ୍ରରେ ଗାଧୋଇବା ବେଳେ ଦୁଇ ଛାତ୍ରୀ ଭାସି ଯାଇଥିଲେ। ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଛନ୍ତି। ମୃତ ଛାତ୍ରୀ ଜଣକ ହେଲେ କନିସିର ସ୍ୱପ୍ନାରାଣୀ ପଣ୍ଡିତ। ଆଉ ଏବେ ନିଖୋଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦେଖିବା, 2024 ପାଇଁ ବିଜେପିର ନୂଆ ରଣନୀତି, ଚା ପରେ ଏବେ ଜଳଖିଆ ସହ ଚର୍ଚ୍ଚା। 2024 ଲୋକସଭା ନିର୍ବାଚନ ପାଇଁ ଏବେଠାରୁ ସମସ୍ତ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହି କ୍ରମରେ ସବୁଠାରୁ ଆଗରେ ରହିଛି ଶାସକ ବିଜେପି। ରାଜସ୍ଥାନର ଆଜମେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜନସଭାରୁ ଆରମ୍ଭ ହୋଇଥିବା ଅଭିଯାନ ପୁରା ଜୁନ୍ ମାସ ଚାଲିବ। ତେବେ ଏହି ଅଭିଯାନ ମାଧ୍ୟମରେ ବିଜେପି ସାରା ଦେଶରେ ମୋଦି ସରକାରଙ୍କ 9 ବର୍ଷର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରିଛି। ଏହା ସହିତ ବିଜେପିର ଅସନ୍ତୋଷ ନେତା ଓ କର୍ମୀଙ୍କୁ ପୁଣି ପାର୍ଟି ସହିତ ଯୋଡ଼ିବାକୁ ଏକ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। ଏହା ସହିତ ଏହି ଅଭିଯାନରେ ବିଜେପି ଏକ ନିଆରା ପ୍ରୟୋଗ କରିବାକୁ ଯାଉଛି, ଯେଉଁଥିରେ ଅସନ୍ତୁଷ୍ଟ ଥିବା ଦଳର ନେତା ଓ କର୍ମୀଙ୍କୁ ମନାଇ ପୁଣି ଥରେ ସକ୍ରିୟ କରାଯିବ ବୋଲି କୁହାଯାଇଛି। ଏହି ନିଆରା ପ୍ରୟୋଗକୁ ବିଜେପି ଟିଫିନ୍ ବୈଠକ ନାମରେ ନାମିତ କରିଛି। ଏହି ଅଭିଯାନ ଅନ୍ତର୍ଗତ ପ୍ରଥମ ଟିଫିନ୍ ବୈଠକର ଶୁଭାରମ୍ଭ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଗ୍ରାରେ ଆରମ୍ଭ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମହିଳା ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ, 9 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମଲ୍ରୁ ମଲ୍ ବୁଲି ଲୁଟ୍ କରୁଥିଲେ ମହିଳା ଲୁଟେରା। ପଶ୍ଚିମବଙ୍ଗର ଏହି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ମହିଳା ଲୁଟେରାମାନେ ପିନ୍ଧିଥିବା ପୋଷାକ ଭିତରେ ଜିନିଷ ଚୋରି କରି ନେଇ ଫେରାର ହୋଇଯାଉଥିଲେ। ଏନେଇ ସେମାନେ ବିଭିନ୍ନ କୌଶଳ ଆପଣାଉଥିଲେ। ଆଖି ଆଗରେ ଯାହା ପଡ଼ୁଥିଲା, ସବୁକିଛି ଗାୟବ କରି ନେଉଥିଲେ। ଭୁବନେଶ୍ୱର ନୟାପଲ୍ଲୀର ବିଭିନ୍ନ ମଲ୍ରୁ କିଛି ଦିନ ହେଲା ଏମାନେ ଲୁଟପାଟ ଚଳାଇଥିଲେ।
ତେବେ 2 ଦିନ ହେଲା ନୟାପଲ୍ଲୀରେ ରହିଥିବା ବିଭିନ୍ନ ସୋରୁମକୁ କସ୍ମେଟିକ୍ରୁ ନେଇ ଡ୍ରେସ୍ ପର୍ଯ୍ୟନ୍ତ ଯାହା ମିଳୁଥିଲା ସବୁକିଛି ଲୁଟ୍ କରି ନେଉଥିଲେ ମହିଳା ଲୁଟେରା। ପଶ୍ଚିମବଙ୍ଗରୁ ଆସିଥିବା ଏହି ଗ୍ୟାଙ୍ଗ ଭୁବନେଶ୍ୱର ବିଭିନ୍ନ ଲଜ୍ ଗୁଡ଼ିକରେ ଭଡ଼ା ନେଇ ରହୁଥିଲେ, ଆଉ ପରେ ରେକି କରି ଲୁଟପାଟ ଚଳାଉଥିଲେ। ଦେଖିବା ପରବର୍ତ୍ତୀ ଖବର, ମିଶନ ଶକ୍ତି ମା ମାନେ ରାଜ୍ୟ ପାଇଁ ପୁଞ୍ଜି। ମହିଳା ସଶକ୍ତିକରଣର ପ୍ରମୁଖ ସୂତ୍ରଧର ସାଜିଛନ୍ତି ମିଶନ ଶକ୍ତି ମା। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ବଡ଼ ବୟାନ। ଆଜି ଓଡ଼ିଶାର ମହିଳାମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମିଶନ ଶକ୍ତି ମାମାନେ ରାଜ୍ୟ ପାଇଁ ହୋଇପାରିଛନ୍ତି ଏକ ବିରାଟ ସାମାଜିକ ପୁଞ୍ଜି। ଏସ୍ଏଚ୍ଜିରୁ ଉଦ୍ୟୋଗୀ ସୃଷ୍ଟି କରି ଆମ ରାଜ୍ୟର ମହିଳାମାନଙ୍କୁ ରାଜ୍ୟ ଅର୍ଥନୀତିର ପ୍ରମୁଖ ଅଂଶୀଦାର କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମିଶନ ଶକ୍ତି ବିଭାଗୀୟ କମିଶନର ତଥା ଶାସନ ସଚିବ ସୁଜାତା ଆର୍ କାର୍ତ୍ତିକେୟନ। 2 ଦିନ ଧରି ସଚିବାଳୟ ଲୋକସେବା ଭବନ କନଭେନସନ ହଲ୍ରେ ମିଶନ ଶକ୍ତି ବିଭାଗ ଦ୍ୱାରା ବ୍ୟାଙ୍କ ଋଣ ଏବଂ ସୁଧ ଫେରସ୍ତ ସମ୍ପର୍କିତ ବ୍ଲକ ପ୍ରଶିକ୍ଷକଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷକ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇ ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି, ଏସ୍ଏଚ୍ଜି ମାମାନେ ହେଉଛନ୍ତି ସ୍ୱତଃପ୍ରବୃତ୍ତ ଲିଡର। ସେମାନଙ୍କ ମଧ୍ୟରେ ଅସାଧାରଣ ଦକ୍ଷତା, ସାମର୍ଥ୍ୟ ଏବଂ ଶକ୍ତି ରହିଛି। ଆମ ରାଜ୍ୟରେ ଏସ୍ଏଚ୍ଜି ଆନ୍ଦୋଳନ ସଫଳ ହୋଇଛି ସେଇମାନଙ୍କ ନେତୃତ୍ୱ ପାଇଁ। ଏହି ଲିଡରମାନେ ପ୍ରଶିକ୍ଷିତ ହେଲେ ସେମାନେ ତାଙ୍କର ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରି ମହିଳା ସଶକ୍ତିକରଣର ପ୍ରମୁଖ ସୂତ୍ରଧର ସାଜିବେ। ଦେଖିବା ପରବର୍ତ୍ତୀ ଖବର, 12 ଦଫା ଦାବିରେ ଟିପିଏନ୍ଓଡିଏଲ୍ କର୍ମଚାରୀଙ୍କ ଧାରଣା। ତେବେ 12 ଦଫା ଦାବିରେ ପାୱାର ଏମ୍ପ୍ଲୟିଜ୍ ୟୁନିୟନ କେନ୍ଦୁଝର ଶାଖା ପକ୍ଷରୁ ଟିପିଏନ୍ଓଡିଏଲ୍ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର କର୍ମଚାରୀ ଧାରଣାରେ ସାମିଲ ହୋଇଥିଲେ। 2021 ପରଠାରୁ କର୍ମଚାରୀଙ୍କ ବକେୟା ବର୍ଦ୍ଧିତ ଦରମା ପ୍ରଦାନ, ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଣ କରିବାକୁ ଦେଲେ 24 ଘଣ୍ଟିଆ ଯାନ ବ୍ୟବସ୍ଥା, 24 ଘଣ୍ଟିଆ ପରିବର୍ତ୍ତେ 8 ଘଣ୍ଟିଆ କାର୍ଯ୍ୟ ନିର୍ଘଣ୍ଟ କାର୍ଯ୍ୟକାରୀ କରିବା, ଏମ୍ଆଇଟି କର୍ମଚାରୀଙ୍କୁ ଛୁଟି ଦିନର ବେତନ ପ୍ରଦାନ, ପ୍ରତ୍ୟେକ ସେକ୍ସନରେ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ଆଦି 12 ଦଫା ଦାବିରେ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିବା ସଂଘର ସହକାରୀ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଡଲାର ୟୁଆନ୍ ଯୁଦ୍ଧ। ଦୁର୍ବଳ ହେଉଛି ଡଲାର, ଶକ୍ତିଶାଳୀ ହେଉଛି ୟୁଆନ୍। ରୁଷରେ ରହିଛି ବଡ଼ ହାତ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବେ ସାରା ଦୁନିଆ ଚିନ୍ତାରେ ଥିବାବେଳେ ସାରା ବିଶ୍ୱରେ ଦରଦାମ ବୃଦ୍ଧି ପାଇଛି। ଏହି ମହାସଙ୍କଟ ମଧ୍ୟରେ ଚୀନ କିନ୍ତୁ ବେଶ୍ ଫାଇଦା ଉଠାଇବାରେ ଲାଗିଛି। ଆମେରିକା ଦ୍ୱାରା ରୁଷ ଉପରେ ଲଗାଯାଇଥିବା ପ୍ରତିବନ୍ଧକରେ ରୁଷ କ୍ରୋଧାନ୍ୱିତ ହୋଇ ଚୀନ ମୁଦ୍ରା ଉପରେ ଏବେ ନିଜର ପୁରା ଫୋକସ୍ ଦେଇଛି। ଅନ୍ୟପକ୍ଷରେ ଏବେ ବିଶେଷଜ୍ଞଙ୍କ କହୁଛନ୍ତି ଯେ ଚୀନ ମୁଦ୍ରା ଏବେ ଡଲାର ଲାଗି ଆହ୍ୱାନ ପାଲଟି ଯାଇଛି। ତେବେ ଚୀନ ଅର୍ଥ ବ୍ୟବସ୍ଥାର ବିଶାଳ ଆକାର ଓ ଦ୍ରୁତ ବିକାଶ ଉପରେ ଏବେ ସାରା ବିଶ୍ୱର ନଜର। ବିଗତ 25 ବର୍ଷ ମଧ୍ୟରେ ଚୀନ ସବୁଠାରୁ ଅଧିକ ଆର୍ଥିକ ବିକାଶ ହାର ବଜାୟ ରଖିବାରେ ସମର୍ଥ ହୋଇଛି। ମାତ୍ର କେଇ ଦଶକ ଭିତରେ ଚୀନ 80 କୋଟି ଲୋକଙ୍କୁ ଗରିବ ରେଖା ମଧ୍ୟରୁ ବାହାରକୁ ଆଣିପାରିଛି। ତେବେ ଚୀନ ଜାପାନ, ଜର୍ମାନୀ, ବ୍ରାଜିଲ ଓ ଅନ୍ୟ ଦେଶର ସବୁଠାରୁ ବଡ଼ ବ୍ୟାପାରିକ ସହଯୋଗୀ ପାଲଟିଛି। ବଜାର ବିନିମୟ ଦର ଆଧାରରେ ଆମେରିକା ପରେ ଚୀନ ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା। ସେହିପରି କ୍ରୟ ଶକ୍ତି ଆଧାରରେ ଚୀନ ମଧ୍ୟ ବିଶ୍ୱର ସବୁଠାରୁ ବୃହତ ଅର୍ଥ ବ୍ୟବସ୍ଥା। ଫେବୃଆରୀ 2022 ୟୁକ୍ରେନ୍ ଯୁଦ୍ଧ ପରେ ଏବେ ଚୀନର ମୁଦ୍ରା। ଦେଖିବା ପରବର୍ତ୍ତୀ ଖବର, ନିଶା ସେବନ କଲେ କଲେଜରୁ ବହିଷ୍କାର। ତେବେ ନିଶା ସେବନ କରି ଧରାପଡ଼ିଲେ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯିବ, ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି। ଯାହାକି ରାଜ୍ୟରେ ଦିନକୁ ଦିନ ବେଆଇନ ନିଶା କାରବାର ବଢ଼ିବାରେ ଲାଗିଛି। ତେଣୁ ନିଶାଦ୍ରବ୍ୟ କାରବାର ଓ ଚୋରା ଚାଲାଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ନିଶାଦ୍ରବ୍ୟ ସମସ୍ତଙ୍କର ମାନସିକତା ଉପରେ କୁପ୍ରଭାବ ପକାଉଥିବାରୁ ଏହାର କ୍ରୟ ବିକ୍ରୟ ଉପରେ ଆଇନ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ରାଜ୍ୟ ପୋଲିସ ପ୍ରଶାସନ, ଗୃହ ବିଭାଗ, ଅବକାରୀ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଆଜିକାଲି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ନିଶା କବଳରେ ପଡ଼ୁଥିବା ଦେଖାଯାଉଛି। ତେଣୁ କଲେଜରେ ପଢ଼ୁଥିବା ପିଲାମାନେ ନିଶା ସେବନ କରି ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ ମାମଲା ଦାୟର କରାଯିବ। ଏଥିସହିତ ସେମାନଙ୍କୁ ବହିଷ୍କାର ପାଇଁ ପଦକ୍ଷେପ ନିଆଯିବ। ସ୍କୁଲ ଓ କଲେଜ ସ୍ତରରେ ନିଶା ଦ୍ରବ୍ୟ ବ୍ୟବହାର ନ କରିବା ନେଇ ପାଠ୍ୟକ୍ରମର ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ତାତିରୁ ମିଳୁନି ନିସ୍ତାର, ପଶ୍ଚିମ ଓଡ଼ିଶା ସ୍ଥିତି ସଙ୍ଗୀନ, 3 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ତେବେ ତାତିରୁ ମିଳୁନି ନିସ୍ତାର, ପଶ୍ଚିମ ଓଡ଼ିଶା ଜଳୁଛି, ଉପକୂଳରେ ଗୁଳୁଗୁଳି ରାଜ କରୁଛି, ରାଜ୍ୟବାସୀ ଅତିଷ୍ଠ। ସକାଳ 8ଟା ପରେ ସୂର୍ଯ୍ୟଙ୍କ ତେଜ ବାରି ହୋଇପଡ଼ୁଛି, ଦେହରୁ ଗମଗମ ଝାଳ ବହୁଛି।
ଯଦିଓ ବହୁ ସମୟରେ ଅପରାହ୍ନରେ କାଳବୈଶାଖୀ ବର୍ଷା ହେଉଛି, ତଥାପି ତାତିର ପ୍ରଭାବ ହ୍ରାସ ପାଉନାହିଁ। ତେବେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଭୟଙ୍କର କାଳବୈଶାଖୀ ବର୍ଷା। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜାରି ରହିବ। ତେଲେଙ୍ଗାନା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ ଜାରି ରହିଛି। ତେବେ ପଶ୍ଚିମ ଓଡ଼ିଶାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଗୁରୁବାର ରାଜ୍ୟର ପାଞ୍ଚଟି ସହରରେ ତାପମାତ୍ରା 42 ଡିଗ୍ରୀ ରହିଥିବା ବେଳେ 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ 43.4 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ମାନ୍ୟତା ପାଇଛି। ତା ତଳକୁ ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 42.6 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 42.6, ସୋନପୁରରେ 42.4, ବୌଦ୍ଧରେ 42.2, ରାଉରକେଲାରେ 41.2, ବରଗଡ଼, ଟିଟଲାଗଡ଼, ବାରିପଦା ଓ ମାଲକାନଗିରିରେ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଯାଜପୁରରେ 40.9, ତାଳଚେରରେ 40.8, ଭବାନୀପାଟଣା ଓ ଅନୁଗୁଳରେ 40.5, ସୁନ୍ଦରଗଡ଼ରେ 40.2, ନୂଆପଡ଼ାରେ 40.1 ଓ କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରୀଷ୍ମ ଛୁଟି ପ୍ରସଙ୍ଗ, ଆସନ୍ତା 2 ସପ୍ତାହ ମଧ୍ୟରେ ସରକାର ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସରକାର ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ଭଳି ଅନୁଷ୍ଠାନ ପାଇଁ ଗ୍ରୀଷ୍ମ ଛୁଟି ଘୋଷଣା କରିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ଏହାକୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ଅଙ୍ଗନବାଡ଼ି ପାଇଁ ଗ୍ରୀଷ୍ମ ଛୁଟି ଘୋଷଣା ସମ୍ପର୍କିତ ଏହି ମାମଲା ଶୁଣାଣି କରି ହାଇକୋର୍ଟ ଆସନ୍ତା 2 ସପ୍ତାହ ମଧ୍ୟରେ ଏ ଦିଗରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭଲ ପୋଷାକ ଏବଂ ଚଷମା ପିନ୍ଧିଲେ ମାଡ଼। ସୁନ୍ଦର ପୋଷାକ ଏବଂ ଚଷମା ପିନ୍ଧୁଥିବାରୁ ଦଳିତଙ୍କୁ ମାଡ଼, ବଞ୍ଚାଇବାକୁ ଆସିଥିବା ମାକୁ ମଧ୍ୟ ପିଟିଲେ। ତେବେ ଭାରତ ଭଳି ବିଶାଳ ଦେଶରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମାରପିଟ ହେବାର ଘଟଣା ସାମାନ୍ୟ ଅଟେ। ଏଇଭଳି ଗୁଜୁରାଟରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଗୁଜୁରାଟର ବଂଶକାଠ ଜିଲ୍ଲାର ଲନପୁର ତାଲୁକାର ମୋଟା ଗ୍ରାମରୁ ସାମ୍ନାକୁ ଆସିଛି। ନୂଆ ପୋଷାକ ଏବଂ ଚଷମା ପିନ୍ଧିବାରୁ ଜଣେ ଯୁବତୀଙ୍କୁ ମାଡ଼ ଖାଇବା ସହିତ ଜୀବନରୁ ମାରିଦେବାକୁ ଧମକ ମିଳିଛି। ତେବେ ଘଟଣା ସମ୍ପର୍କରେ ପୀଡ଼ିତ କହିବା ମୁତାବକ, ସକାଳ ସମୟରେ ସେ ନିଜର ଘର ସାମ୍ନାରେ ଛିଡ଼ା ହୋଇଥିଲେ। ସେହି ସମୟରେ ସାତ ଜଣ ଅଭିଯୁକ୍ତରୁ ଜଣେ ପୀଡ଼ିତଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ଗାଳି ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ସେମାନେ ସେଠାରେ ପୀଡ଼ିତାଙ୍କୁ ବାଡ଼ିରେ ମାଡ଼ ମାରିବା ସହିତ ନୂଆ ପୋଷାକ ଏବଂ ଚଷମା କ'ଣ ପାଇଁ ପିନ୍ଧିଛି ବୋଲି ପଚାରିଥିଲେ। ତେବେ ଏହାପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଡାଏରୀ ପାର୍ଲରର ପଛକୁ ଟାଣି ନେଇଥିଲେ। ପୀଡ଼ିତାଙ୍କୁ ମାଡ଼ ମାରିବା ସମୟରେ ତାଙ୍କର ମା ଆସି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମାସ ପହିଲାରେ ମିଳିବ ଦରମା। ମାସର ପ୍ରଥମ ଦିନରେ ମିଳିଯିବ ଦରମା। ସରକାର ଆଣୁଛନ୍ତି ନୂଆ ଯୋଜନା। କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଏଣିକି ପ୍ରତି ମାସର ପ୍ରଥମ ଦିନ ଅର୍ଥାତ୍ 1 ତାରିଖରେ ହିଁ ଦରମା ମିଳିପାରିବ। ଏନେଇ ଏକ ନୂଆ ଯୋଜନା ପ୍ରଣୟନ କରାଯାଉଛି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ବେତନ ସେମାନଙ୍କୁ ଅଗ୍ରୀମ ପ୍ରଦାନ କରାଯାଇପାରିବ। ରାଜ୍ୟ ସରକାରଙ୍କ ତରଫରୁ ଏଥିପାଇଁ ଆର୍ନଡ ସାଲାରୀ ଆଡଭାନ୍ସ ଡ୍ରଲ୍ ଆକ୍ସେସ୍ ସ୍କିମ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଯୋଜନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ରାଜସ୍ଥାନ ଫାଇନାନ୍ସିଆଲ ସର୍ଭିସ ଡେଲିଭରି ଲିମିଟେଡ୍ କର୍ମଚାରୀମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ଦାୟିତ୍ୱ ହାତକୁ ନେଇଛନ୍ତି। କର୍ମଚାରୀଙ୍କ ପାଇଁ ଏହି ଯୋଜନା ଚଳିତ ମାସ ପ୍ରଥମ ଜୁନ୍ 1ରୁ ଲାଗୁ କରାଯାଇଛି। ଅଶୋକ ଗେହଲଟ ରାଜ୍ୟରେ କର୍ମଚାରୀଙ୍କ ପାଇଁ ପ୍ରଥମରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ। ଆସନ୍ତା 30 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପୋଷାକ ପ୍ରଦାନ ନେଇ ଜାରି ହେଲା ଗାଇଡଲାଇନ୍। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ୟୁନିଫର୍ମ ପ୍ରଦାନ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 30 ତାରିଖ ସୁଦ୍ଧା ପିଲାଙ୍କୁ ସ୍କୁଲ ୟୁନିଫର୍ମ ପ୍ରଦାନ କରାଯିବ। ପ୍ରତି ପିଲାଙ୍କୁ ଦୁଇ ହଳ ପୋଷାକ, ହଳେ ଜୋତା, ଦୁଇ ହଳ ମୋଜା ପ୍ରଦାନ କରାଯିବ। ଏଥିସହିତ ପିଲାଙ୍କୁ ଗୋଟିଏ ଟି ସାର୍ଟ, ଗୋଟିଏ ଟୋପି, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ମିଳିବ। ଚଳିତ ମାସ ଶେଷ ସୁଦ୍ଧା ଏହି ବଣ୍ଟନ ପ୍ରକ୍ରିୟାକୁ ସୁନିଶ୍ଚିତ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓଙ୍କୁ ଓଡ଼ିଶା ସ୍କୁଲ ଶିକ୍ଷା ପ୍ରୋଗ୍ରାମ ଅଥରିଟି ଓସେପା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ଏବେ ଏଥିରେ ସାମିଲ ହେବେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଚିକିତ୍ସା ସୁବିଧା ପାଇବେ ଗରିବ ଓ ଆଦିବାସୀ। ବିଶାଖାପାଟଣା ସ୍ଥିତ ରୋଗୀ ସହାୟତା କେନ୍ଦ୍ରର ସୁବିଧା ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା।
ତେବେ ରାଜ୍ୟର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ରାଜ୍ୟବାସୀ କିଭଳି କମ୍ ଖର୍ଚ୍ଚରେ ତଥା ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିରନ୍ତର ପ୍ରୟାସ କରାଯାଉଛି। ତେବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାର ପୁଣି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ବିଶାଖାପାଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ରୋଗୀ ସହାୟତା କେନ୍ଦ୍ରର ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଚଳିତ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହାଫଳରେ ଚିକିତ୍ସା ପାଇଁ ଯାଉଥିବା ମାଲକାନଗିରି ଜିଲ୍ଲାର ଗରିବ ଓ ଆଦିବାସୀ ଶ୍ରେଣୀର ଲୋକମାନେ ବେଶ ଉପକୃତ।